ବିରତି ପରେ ସ୍ୱାଗତ। ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଦୁର୍ବ୍ୟବହାର ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଘଟଣାର ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରମଣି ସାହୁ ଓ ତାଙ୍କ ସାନ ପୁଅ ରୁଜିତ ସାହୁଙ୍କୁ ଗିରଫ କରିଛି ପୋଲିସ। କୋଶଳାର ଏକ ଜଙ୍ଗଲ ଭିତରୁ ଗତକାଲି ରାତିରେ ଗିରଫ କରାଯାଇଥିବା ଏସ୍ପି ମିତ୍ରଭାନୁ ମହାପାତ୍ର ସୂଚନା ଦେଇଛନ୍ତି। ଯାତ୍ରା ପରିବେଷଣ ପାଇଁ ଯାଉଥିବା ବେଳେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ କରାଯାଇଥିଲା। ଅଭିଯୁକ୍ତମାନେ ଉଷସୀଙ୍କୁ ଟଣାଓଟରା କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଥିଲେ ଉଷସୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ରେ ଭିକାରୀ ମହାନ୍ତି। ଭିକାରୀ, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଯିଏ ଉଷସୀ ମିଶ୍ରଙ୍କୁ ଦୁର୍ବ୍ୟବହାର କରିଥିଲା ସେ ଅଭିଯୁକ୍ତ ପ୍ରତି, ତେବେ କ'ଣ ଅଧିକ ସୂଚନା ରହୁଛି, ଅପଡେଟ୍ ରହୁଛି?
ହଁ ଯୋଗମାୟା, ନିଶ୍ଚିତ ଭାବରେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ କଣିହାଁ ଥାନାର ଡେରେଙ୍ଗି ଅଞ୍ଚଳରେ ଯାତ୍ରା କରିବାକୁ ଯିବା ସମୟରେ ଯୋଉଭଳିଆ ଅସଦାଚରଣ ହେଇଥିଲା ଏବଂ ଏଇ ଘଟଣାଟି ଯୋଉଭଳି ଭାବରେ ଘଟିଥିଲା ଏବଂ ଯୋଉଭଳି ଭାବରେ ଗୁରୁତ୍ୱର ସହିତ ପୋଲିସ ଏବଂ ଉଷସୀ ମିଶ୍ର ମଧ୍ୟ ନେଉଥିଲେ, ତାର କହିବାକୁ ଗଲେ ଏକ ପ୍ରକାର ଯବନିକା ପଡିଛି। କାରଣ ମୁଖ୍ୟ ଅଭିଯୁକ୍ତ ଯିଏ କୁହାଯାଉଥିଲା ଇନ୍ଦ୍ରମଣି ସାହୁ ଏବଂ ତାଙ୍କ ପୁଅ ରୋଜିତ ସାହୁଙ୍କୁ ପୋଲିସ ଗିରଫ କରିଛି। ଗତକାଲି ରାତିରେ କୋଶଳା ନିକଟସ୍ଥ ଏକ ଜଙ୍ଗଲ ଭିତରେ ଥିଲାବେଳେ ପୋଲିସ ଗିରଫ କରିଥିବା ଏସପି ନିଜେ ସୂଚନା ଦେଇଛନ୍ତି। ତେବେ ସବିଶେଷ ସୂଚନା ସେ ଅପରାହ୍ନରେ ବା ସନ୍ଧ୍ୟାବେଳେ ଏକ ସାମ୍ବାଦିକ ସମ୍ମିଳନୀ କରିକି ସେଥିରେ ସେ ସବିଶେଷ ସୂଚନା ଦେବେ ବୋଲି ଏସପି ମିତ୍ରଭାନୁ ମହାପାତ୍ର କହିଛନ୍ତି। ତେବେ ସେ ଯାହା ହଉ, ଯିଏ ଉଷସୀ ମିଶ୍ରଙ୍କୁ ମାଡ଼ ଘଟଣାରେ ପ୍ରଥମରୁ ମଧ୍ୟ ଇନ୍ଦ୍ରମଣି ସାହୁଙ୍କ ଯିଏ ଡ୍ରାଇଭର ଥିଲେ ତାଙ୍କୁ ପୋଲିସ ଗିରଫ କରି ଅଲରେଡି କୋର୍ଟ ଚାଲାଣ କରିସାରିଛି। ଗତକାଲି ରାତିରେ ଇନ୍ଦ୍ରମଣି ସାହୁ ଏବଂ ତାଙ୍କ ସାନ ପୁଅକୁ ଗିରଫ କରିଛି। ତେଣୁ ଯାହା ଉଷସୀ ମିଶ୍ର ଅଭିଯୋଗ କରିଥିଲେ ଇନ୍ଦ୍ରମଣି ସାହୁ ଏବଂ ତାଙ୍କ ଦୁଇ ପୁଅ ମିଶିକି ତାଙ୍କୁ ଆଟାକ୍ କରିଥିଲେ, ତେଣୁ ଆଉ ଜଣେ ପୁଅ ମଧ୍ୟ ତାଙ୍କର ଗିରଫ କରିବା ପାଇଁ ବାକି ଅଛି। ସେ ମଧ୍ୟ ଖୁବ ଶୀଘ୍ର ଗିରଫ ହେବେ ବୋଲି ଏସପି ଯାହା ସୂଚନା ଦେଇଛନ୍ତି। ତେବେ ଏଇ ଘଟଣାରେ ଉଷସୀ ମିଶ୍ର ଏବଂ ପୁରା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବହୁତ ଚକିତ ହୋଇଯାଇଥିଲା ଏବଂ ଡିଜିଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଅଭିଯୋଗ କରିଥିଲେ ଯେ ମୁଖ୍ୟ ଅଭିଯୁକ୍ତ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ। ପୋଲିସ ମଧ୍ୟ ବହୁତ ଚାପରେ ଥିଲା। ତେବେ ଯାହା ହଉ, ପୋଲିସକୁ ନିଶ୍ଚିତ ଭାବେ ବଡ ସଫଳତା କହିଲେ ଚଳିବ ଏବଂ ଏଇ ଅଭିଯୁକ୍ତମାନେ ଗିରଫ ହେଲା ପରେ ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରିର ଯୋଉ ଅଭିନେତା ଅଭିନେତ୍ରୀ ମାନେ ଆଗେଇ ଆସିଥିଲେ ଉଷସୀ ମିଶ୍ରଙ୍କୁ ସମର୍ଥନ କରି, ସେମାନଙ୍କୁ ମଧ୍ୟ ଆଶ୍ୱସ୍ତି ଲାଭ ନିଶ୍ଚିତ ଭାବେ ହେଇଥିବ। ଉଷସୀ ମିଶ୍ର ମଧ୍ୟ ନିଶ୍ଚିତ ଭାବେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଥିବେ। ତେବେ ଯାହା ହଉ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଭିକାରୀ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଭିକାରୀ ମହାନ୍ତି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କିତ ଖବରରେ। ଆଜି ବିଧାନସଭାରେ ଆସିବ ବ୍ୟୟ ମଞ୍ଜୁରୀ ବିଲ୍ 2018। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଚଳିତ ଆର୍ଥିକ ବର୍ଷ ପାଇଁ 1,22,723 କୋଟି 58 ଲକ୍ଷ 63 ହଜାର ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍ ଗୃହରେ ଆଗତ କରିବେ। ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଗୃହରେ ହେବ ସରଗରମ ଆଲୋଚନା। ସେହିପରି ସାଲେପୁର ନାବାଳିକା ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ଗୃହରେ ବିରୋଧୀ ଉଠାଇ ପାରନ୍ତି ସ୍ୱର। ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ସିଧାସଳଖ ଅଛନ୍ତି ପ୍ରତିନିଧି ଦୁର୍ଗାପ୍ରସାଦ ଷଡ଼ଙ୍ଗୀ। ଦୁର୍ଗାପ୍ରସାଦ, ଯେଭଳି ଭାବରେ ଆଜି ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରାଯିବ, ତେବେ ଅନ୍ୟପଟରେ ଯଦି ଦେଖିବା ସାଲେପୁରର ସେଇ ନାବାଳିକା ଜଣଙ୍କର ମୃତ୍ୟୁ ପରେ ମଧ୍ୟ ତାକୁ ନେଇ ଗୃହରେ ହଙ୍ଗାମା ହୋଇପାରେ, ତେବେ ବିଲ୍ ଉପସ୍ଥାପିତ ହୋଇପାରିବ କି, ଆଶା ରହିଛି?
ଦେଖନ୍ତୁ ଯୋଗମାୟା, ଆଜି ହେଉଛି ଏପ୍ରିଲ 30 ତାରିଖ। କାରଣ ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ଏପ୍ରିଲ 30 ତାରିଖ ଦିନ ବ୍ୟୟମଞ୍ଜୁରୀ ବିଲ୍ ପାରିତ ହେବାର ମଧ୍ୟ ବିଧାନସଭା କାର୍ଯ୍ୟସୂଚୀରେ ପୂର୍ବରୁ ସ୍ଥିରୀକୃତ କରାଯାଇଛି। ବ୍ୟୟମଞ୍ଜୁରୀ ବିଲ୍ ଗୁରୁତ୍ୱପୂର୍ଣ୍ଣ। ବ୍ୟୟମଞ୍ଜୁରୀ ବିଲ୍ ଯଦି ନ ହେବ, ପୂର୍ଣ୍ଣାଙ୍ଗ ବଜେଟ୍ ସରକାର 2018-19 ଆର୍ଥିକ ବର୍ଷ ପାଇଁ ଦେଇଛନ୍ତି, ସେଇଟି ଏଇ ପାରିତ ହେଇପାରିବ ନାହିଁ ଏବଂ ରାଜକୋଷରୁ ଅର୍ଥ ଖର୍ଚ୍ଚ ହେଇପାରିବ ନାହିଁ। ତେଣୁ ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ। ପ୍ରଶ୍ନକାଳ ପରେ ପରେ ଆଜି ବ୍ୟୟମଞ୍ଜୁରୀ ବିଲ୍ ଉପରେ ବିସ୍ତୃତ ଆଲୋଚନା ହେବ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା 1,22,723 କୋଟି 58 ଲକ୍ଷ 63 ହଜାର ଟଙ୍କାର ବ୍ୟୟମଞ୍ଜୁରୀ ବିଲ୍ 2018କୁ ଗୃହରେ ଆଗତ କରିବେ ଏବଂ ତା ଉପରେ ବିରୋଧୀ ଏବଂ ଶାସକ ଦଳ ଉଭୟ ବିସ୍ତୃତ ଆଲୋଚନା କରିବେ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଆଜି ପ୍ରଶ୍ନକାଳରେ ହୁଏତ ବିରୋଧୀ ହଙ୍ଗାମା କରିପାରନ୍ତି, ଏ କଥା ମଧ୍ୟ ଆଶା କରାଯାଉଛି। କାରଣ ଯେଉଁ ନାବାଳିକା, ସାଲେପୁର ନାବାଳିକା ଦୁଷ୍କର୍ମ ପୀଡ଼ିତାଙ୍କର ଗତକାଲି ଯେଉଁ ମୃତ୍ୟୁ ହେଇଛି ଏବଂ ଅଭିଯୁକ୍ତ ଯଦିଓ ଧରାପଡ଼ିଛି, ଜେଲ୍ କୋର୍ଟ ଫରୱାର୍ଡ ହେଇଛି, କିନ୍ତୁ ତଥାପି ଯେଉଁ କ୍ଷତିପୂରଣ ନେଇକରି ହୁଏତ ବିରୋଧୀ ବିଜେପି ଏବଂ କଂଗ୍ରେସ ମାନେ ସ୍ୱର ଉଠାଇ ପାରନ୍ତି। ଅନ୍ୟପଟେ ମଧ୍ୟ ଆପଣ ଜାଣିଛନ୍ତି, ଆଜି ପ୍ରଶ୍ନକାଳରେ ସ୍ୱରାଷ୍ଟ୍ର ବିଭାଗର ଗୃହ ବିଭାଗ, ଅର୍ଥ, ଜଳସମ୍ପଦ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ତେଣୁ ଆଜିର ଦିନଟି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, ଯେହେତୁ ବର୍ଷକର ଗୋଟେ ବର୍ଷ ପାଇଁ ଯେଉଁ ସରକାର ଦେଇଥାନ୍ତି ବଜେଟ୍, ତାର ଆଜି ପାରିତ କରାଯିବ। ପୂର୍ଣ୍ଣାଙ୍ଗ ବଜେଟଟି ଆଜି ପାରିତ କରାଯିବ ଏବଂ ବ୍ୟୟ ମଞ୍ଜୁରୀ ବିଲ୍ 2018 ଜରିଆରେ ଆଜି ଗୃହରେ ପାରିତ ହେବ ବିଲ୍। ଏବଂ ଯେଉଁଭଳି ପ୍ରକାର ଆପଣ ପୂର୍ବରୁ ଜାଣିଛନ୍ତି, ମାର୍ଚ୍ଚ 31 ତାରିଖରେ ଗୋଟେ ଛୋଟିଆ ବ୍ୟୟ ମଞ୍ଜୁରୀ ବିଲ୍ 16,000 କୋଟି ଟଙ୍କାର ଅର୍ଥମନ୍ତ୍ରୀ ପାରିତ କରିଥିଲେ। କିନ୍ତୁ ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ 1,20,700 800 କୋଟିର ଯେଉଁ ବଜେଟ୍ ଦେଇଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା 2018-19 ଆର୍ଥିକ ବର୍ଷ ପାଇଁ, ଆଜି ସେଇ ବିଲ୍ଟି ବ୍ୟୟ ମଞ୍ଜୁରୀ ବିଲ୍ 2018 ଆକାରରେ 1,22,000 କୋଟି 700 1,22,723 କୋଟି 58,63,000 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍ଟିକି ଗୃହରେ ଆଗତ କରିକିରି ଆଲୋଚନା ହେବ ଏବଂ ପାରିତ ମଧ୍ୟ ହେବ। ଏବଂ ଏହି ବିସ୍ତୃତ ଆଲୋଚନା ସମୟରେ ମଧ୍ୟ।
ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ତାରିଖ ଧାର୍ଯ୍ୟ କରାଯାଇଥିଲା, ଆଜି ବ୍ୟୟ ମଞ୍ଜୁରୀ ବିଲ୍କୁ ଆଗତ କରାଯିବ। ତେବେ ଦେଖାଯାଉ କ'ଣ ହେଉଛି, ଯେହେତୁ ଅନ୍ୟପଟେ ସାଲେପୁର ନାବାଳିକା ଦୁଷ୍କର୍ମ ପୀଡ଼ିତାଙ୍କ ପ୍ରସଙ୍ଗକୁ ନେଇ ମଧ୍ୟ ବିରୋଧୀ ହୋହାଲା କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜି ଜାମ୍ମୁ ଓ କାଶ୍ମୀରରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ। ନିର୍ମଳ ସିଂଙ୍କ ସ୍ଥାନରେ କବିନ୍ଦର ଗୁପ୍ତା ହେବେ ରାଜ୍ୟର ନୂଆ ଉପମୁଖ୍ୟମନ୍ତ୍ରୀ। ଗତକାଲି ରାତିରେ ନିର୍ମଳ ସିଂ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ପୂର୍ବରୁ ବାଚସ୍ପତି ଥିବା କବିନ୍ଦର ଗୁପ୍ତାଙ୍କ ଛଡ଼ା ସତପାଲ ଶର୍ମା, ରାଜୀବ ଜସରୋଟିଆ ଏବଂ ଆଦି 7 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଆଜି ଅପରାହ୍ନରେ ଏମାନଙ୍କୁ ଶପଥ ପାଠ କରାଯିବ।
नहीं है, वो प्रैक्टिकल तौर पर इस पर।
ଜାମ୍ମୁ ଓ କାଶ୍ମୀର ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମୀର ଭଟ୍ଟ।
सेंटर के सामने खड़े हैं और यहाँ ही तकरीबन 12 बजे के करीब जो है ओथ सेरेमनी होगी महबूबा मुफ्ती गवर्नमेंट की, जिसके लिए जो तैयारियां हैं तकरीबन तकरीबन कंप्लीट की गई हैं और अब जो सिक्योरिटी अमला है वो फाइनल चेक कर रहा है। यहाँ पे जो है पूरी जो तैयारियों का जायज़ा लिया जा रहा है और तकरीबन 12 बजे जो ये ओथ सेरेमनी है वो शुरू होगी। जिस तरह हमने पहले ही कहा आपको कि बीजेपी कोटे से इस ओथ सेरेमनी में जो आज रिशफलिंग हो रहा है, बहुत बड़ा फेरबदल होने जा रहा है। डिप्टी चीफ मिनिस्टर निर्मल सिंह ने कल ही रिज़ाइन दिया और उनकी जगह कविंदर गुप्ता अब डिप्टी चीफ मिनिस्टर बनने जा रहे हैं। और ऐसा कहा जा रहा है कि जो निर्मल सिंह है उनको या तो स्पीकर बनाया जाएगा या जम्मू कश्मीर जो भाजपा है उसका अध्यक्ष बनाया जाएगा। इसके साथ साथ जो हेल्थ मिनिस्टर है बाली भगत, उन्होंने रेजिग्नेशन दिया, उनका भी जो रेजिग्नेशन हुआ है। और इसके साथ साथ जो एमओएस टूरिज्म थी प्रिया सेठी बीजेपी कोटे से, उन्होंने भी रिज़ाइन दिया। और 6 नए चेहरे इसमें शामिल होने जा रहे हैं बीजेपी कोटे से। एक तो कविंदर गुप्ता है और उसके साथ साथ जो कठुआ से एमएलए हैं राजीव जसरोटिया, वो आ रहे हैं एज अ कैबिनेट मिनिस्टर। इसके साथ साथ जो सांबा से एमएलए हैं दविंदर मनियाल, डॉक्टर दविंदर मनियाल, उनको जगह मिल रही है। इसके साथ साथ जो बीजेपी के स्टेट प्रेसिडेंट हैं सत शर्मा, उनको भी कैबिनेट मिनिस्टर बनाया जा रहा है। और डोडा से जो एमओएस, जो डोडा से एमएलए हैं शक्ति परिहार, उनको एमओएस बनाया जा रहा है बीजेपी कोटे से। इसी तरह से जो पीडीपी कोटा है उसमें 2 नए चेहरे लिए जा रहे हैं। खलील बंद जो पुलवामा से आ रहे हैं उनको लिया जा रहा है और इसके साथ साथ जो मोहम्मद अशरफ मीर जो पहले भी एमओएस रहे हैं मुफ्ती गवर्नमेंट में 2014 में, उनको लिया जा रहा है। और जो सभी मंत्री हैं ये 12 बजे जो है शपथ लेंगे यहाँ पे। जो बीजेपी के नेशनल जनरल सेक्रेटरी है राम माधव, वो यहाँ पे आ रहे हैं। पीएमओ डॉक्टर जितेंद्र सिंह जो एमओएस पीएमओ है डॉक्टर जितेंद्र सिंह, वो आ रहे हैं। बीजेपी के national vice president Avinash Rai Khanna, वो भी आ रहे हैं। तो कुल मिला के जो ये सभी लीडर्स कुछ ही देर में यहाँ पर पहुँचने वाले हैं जम्मू और उसके बाद वो कन्वेंशन सेंटर पहुँचेंगे 12 बजे के करीब। जो ये सारा आज ये सब कुछ हो रहा है, इसमें बहुत सारी बातें उभर के आई हैं। एक ये भी कहा रहा है कि निर्मल सिंह को इसलिए हटाया गया है क्योंकि उन्होंने जो रसाना केस हुआ था उसमें पार्टी की जो आइडियोलॉजी है, पार्टी का जो एक कुछ जो मेजर चंक पार्टी का वो कह रहा था कि सीबीआई प्रोब होना चाहिए, लेकिन निर्मल सिंह ने उस वक्त पीडीपी की बैकिंग की, तो उसका उनको जो है उनको उसका खामियाजा उठाना पड़ा है। उनको आज रिमूव किया गया है कैबिनेट से। तो कुल मिला के बहुत दिनों से ये चर्चा चल रही थी कि बीजेपी कोटे से जो है रिशफलिंग हो गई, लेकिन आज ये सब कुछ होने जा रहा है और कुछ ही देर में ये अनंत वोरा जो गवर्नर हैं यहाँ जम्मू, क्योंकि वो तो दिल्ली में थे, वो भी पहुंच रहे हैं और बाकी जितने कविंदर गुप्ता भी यहाँ पे पहुंचने वाले हैं जम्मू, वो भी दिल्ली में थे। तो ये जब यहाँ पे पहुंचेंगे उसके बाद यहाँ पे 12 बजे के करीब जो है ओथ सेरेमनी होगी। कैमरामैन चांद के साथ मैं समीर भट्ट, न्यूज़ 18 इंडिया, जम्मू।
ଅନ୍ୟାନ୍ୟ ଖବରକୁ ଆସିବା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ସନ୍ତରାବନ୍ଧସ୍ଥିତ ବନଦୁର୍ଗା ମନ୍ଦିର କୂଅରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ ମହିଳା ନିକଟସ୍ଥ କେନ୍ଦୁପଶି ଗାଁର ପଦ୍ମିନୀ ପ୍ରଧାନ। ସେ 2 ଦିନ ପୂର୍ବେ ମନସ୍କାମନା ପୂରଣ ପାଇଁ ମନ୍ଦିରରେ ଅଧିଆ ପଡ଼ିଥିଲେ। ଆଜି ସକାଳେ ତାଙ୍କ ମୃତଦେହ କୂଅରେ ଭାସୁଥିବାର ଦେଖିବାକୁ ମିଳିଥିଲା। ତେବେ କେଉଁ ପରିସ୍ଥିତିରେ ପଦ୍ମିନୀଙ୍କ ମୃତଦେହ ସେଠାରୁ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିଲା ତାହା ଜଣାପଡ଼ିନାହିଁ। ପଦ୍ମିନୀ କୂଅରୁ ପାଣି କାଢୁଥିବା ବେଳେ ଖସି ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। 2 ଦିନ ହେବ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ପଦ୍ମିନୀଙ୍କ ମୃତ୍ୟୁକୁ ନେଇ ମନ୍ଦିର ପୂଜକ କି ତାଙ୍କ ପରିବାର ଲୋକେ କିପରି ଜାଣିପାରିଲେ ନାହିଁ ତାହା ପ୍ରଶ୍ନ ଉଠିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସମୟ ସରିଛି, ଆମରି ଓଡ଼ିଶାରେ ଖବର ଏତିକି। ନମସ୍କାର।